ଜାଗର ଏକବାରରେ ତରକାରୀ ରୋଷେଇ କରିବା ପାଇଁ ଆଜି କାହିଁକି ଏତେ ଲେଟ୍ ହେଇଗଲା କହୁଛି ଶୁଣ। ମଧୁ ଭିଲେଜ ବ୍ଲଗର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜାଗରର ପୂର୍ବ ଦିନକୁ ଆମର ଏପଟରେ ଏକବାର କୁହାଯାଏ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପୂଜା କରିସାରି ଦେଖିଲା ବେଳକୁ ଆମ ଦାଣ୍ଡ ଆଗରେ ଏତେ ଲୋକ। ମୁଁ ଯାଇକି ସେଠି ବୁଝିଲା ବେଳକୁ ଦେଖିଲା ବେଳକୁ ଆମର ଗାଁ ରାସ୍ତା ମପା ହଉଛି। କାହିଁକି ନା ଆମ ଗାଁ ରାସ୍ତାଟି ଛୋଟ ଥିଲା, କିନ୍ତୁ ରାସ୍ତା ବଡ ଅଛି, କିନ୍ତୁ ସମସ୍ତଙ୍କର ରାସ୍ତା କଭର ହେଇକି ଥିଲା ବୋଲି ଜଣା ପଡୁନଥିଲା। ତ ସେଥିପାଇଁ ଗାଡି ଯିବା ପାଇଁ ଅସୁବିଧା ହଉଥିଲା। ତ ରାସ୍ତା କାଢିବା ପାଇଁ ଆଜି ମପା ଯାଉଥିଲା। ତ ଆଜି ଆମର ଏପଟ ଏକବାରରେ ବଡି ଆଳୁ ତରକାରୀ ହୁଏ, କିନ୍ତୁ ମତେ ଦେଇ ଦେଇଛନ୍ତି କଣ ଦେଖନ୍ତୁ, ଚାହା କରିବା ପାଇଁ। ଚାଲ, ଆମେ ତ ଘରର ବୋହୂ ନା, ଆମର କରିବା ଏହା କର୍ତ୍ତବ୍ୟ ଅଟେ। ତାଙ୍କୁ ଚାହା କରି ଦେଇକି ଆସିଲା ପରେ ମୁଁ ଏପଟରେ ବଡି, ଛୁଇନାଡି, ବରକୁଳି ତରକାରୀ ରୋଷେଇ କଲି। ଏକବାରରେ ଏଇ ତରକାରୀ ମେନ୍, ତା ସାଙ୍ଗରେ ବି ଆଉ 4-5 ପ୍ରକାର ହୁଏ। ଆମର ତରକାରୀ ରେଡି ହେଇଗଲା। ଏପଟରେ ମୋର ବଡ ଯା କଣ କରୁଛନ୍ତି ନା ବାଢୁଛନ୍ତି। ମୁଁ ତ ଜାଣିନଥିଲି ନା, ମତେ ସେ ଦେଖାଉଛନ୍ତି ଯେ କେମିତି ବଢାଯାଏ। ଏକବାରରେ ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାରର ବାଢିବାର ପରମ୍ପରା ଥାଏ। ତ ସେଥିପାଇଁ ଆମର ଏପଟରେ କଣ ଥାଏ ନା ଯାହା ସବୁ ରୋଷେଇ ହେଇଥିବ ସେଇ ସବୁ ଗୁଡ ଆଉ ସବୁ ପକେଇ ସାରିଲା ପରେ ସେଇଠି ଠାକୁରଙ୍କ ପାଖରେ ବଢାଯାଏ। ଆମେ ତ ମା ପେଟରୁ ଶିଖିକି ଆସି ନଥାଉ, ସମସ୍ତଙ୍କର ପାଖରୁ ଟିକେ ଟିକେ ଶିଖିବା ଭର୍ତ୍ତି ଭଲ। ତ ମୁଁ ବି ମୋ ବଡ ଯା ପାଖରୁ ଦେଖିକି ଶିଖିକି ଆସିକି ମୁଁ ବି ଘର ପାଖରେ ବାଢିଦେଲି। ଠାକୁରଙ୍କ ପାଖରେ ଭୋଗ ଲଗେଇକି ପ୍ରଣାମ କଲୁ। ଆପଣଙ୍କ ଆଡେ ଜାଗରରେ ଏକବାର ଦିନ ଏଇ ତରକାରୀ ହୁଏ କି ନାହିଁ ନିହାତି କହିବେ। ହଁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।